ସାଙ୍ଗଠନିକ ସମ୍ପାଦକଙ୍କ ପାଖକୁ ମୁଁ ଯେତେବେଳେ ଯାଏ, ଭାଇ ଟିକେଟ୍ କ'ଣ ହେବ, ମୋର ଏଥର ଟିକେଟ୍ ମିଳିବ ନା? ତୁ କାହିଁ ବ୍ୟସ୍ତ ହେଉଛୁ, ତୋତେ ଟିକେଟ୍ ଦେବା ଲୋକ ମୁଁ, ଟିକେଟ୍ ଦେବା ଲୋକ ମୁଁ, ଟିକେଟ୍ କାଟିବା ଲୋକ ହିଁ ମୁଁ, ତେଣୁ ତୁ ସିଓର, ତୋ ଟିକେଟ୍ କଟା ହେବନି।
ନବୀନଙ୍କ ଘରେ ତାଲା ପକାଇଦେବେ ବବି। ମୁଁ ବିଜେପିରେ ଥିଲି, ମତେ ବବି ଡାକିକି ଟିକଟ ଦେଇଥିଲେ। ଏଥର ବି ମତେ ଟିକଟ ଦେବେ ବୋଲି କହି ଭଣ୍ଡାଇ ଦେଲେ। ତେବେ ବିଗତ କିଛି ଦିନ ହେବ ବିଜେଡିରେ କଳି ବଢିବାକୁ ଲାଗିଛି। ଅସନ୍ତୁଷ୍ଟ ନେତାମାନେ ଦଳ ଛାଡୁଥିବା ବେଳେ କିଛି ନେତା ଖୁଲମଖୁଲା ଭିତରି କଳି ପଦାରେ ପକାଉଛନ୍ତି। ଆଉ ଏବେ ସୁନନ୍ଦା ଦାସ ବିଜେଡି ଛାଡ଼ିବା ପରେ ତାଙ୍କୁ ଟିକଟ ମିଳିବ ବୋଲି ବବି କହୁଥିଲେ, କିନ୍ତୁ ପରେ ତାଙ୍କ ଟିକଟ କଟାଇ ଦିଆଗଲା ବୋଲି ସେ କହିଛନ୍ତି। ଯାହାକୁ ଦେଖିଲେ ଲାଗୁଛି ଏମିତି ଯଦି ହୁଏ ବିଜେଡିର ସ୍ଥିତି ସଙ୍ଗୀନ ହୋଇଯିବ।
ମୋର ସଂଗଠନ ଥିଲା, ତେଣୁ ମୋତେ ଡାକିକି ଟିକେଟ୍ ଦେଇଥିଲେ। ମୁଁ ସେତେବେଳେ ଟିକେଟ୍ ଲବିରେ ନଥିଲି, ଡାକିକି ଟିକେଟ୍ ଦେଇଥିଲେ। ସାଙ୍ଗଠନିକ ସମ୍ପାଦକ ଡାକିକି ମୋତେ ଦଳରେ ମିଶାଇଥିଲେ, ସେ ମୋତେ ଟିକେଟ୍ ଦେଇଥିଲେ। ତାପରେ ମୁଁ ସେତେବେଳେ 4600 ଭୋଟରେ ଜିତିଥିଲି। ତାପରେ ପ୍ରତିଦିନ ଏରିଆକୁ ଯାଇକି ସଂଗଠନ ବଢ଼େଇକି ସେ 4000 ଭୋଟକୁ 40,000ରେ ପହଞ୍ଚେଇଲି। ଯିଏ ଟିକେଟ୍ ବାଣ୍ଟୁଥିଲେ ତାଙ୍କର ଗୋଟେ ଗ୍ରୁପ୍ ହେଇଥିଲେ, ସେମାନେ ଟିକେଟ୍ ବାଣ୍ଟୁଥିଲେ। କିନ୍ତୁ ମୁଁ ଦଳରେ କେଉଁ ଅଲଗା ନେତା ମନ୍ତ୍ରୀ କାହା ପାଖକୁ ଯାଇକି ଲବିରେ ନାହିଁ କି ମୋତେ ଟିକେଟ୍ ଦିଅ କି ଇଏ। ମୁଁ ଜାଣିଛି ମୁଁ ଏରିଆରେ ଭଲ କାମ କରିଛି, ତେଣୁ ମୋ ଟିକେଟ୍ ସିଓର। ଯେହେତୁ ମୁଁ ଜଣେ ମହିଳା, ମହିଳାଙ୍କ ସିଟ୍ ତ ଆହୁରି ବଢ଼ିବ। ସାଙ୍ଗଠନିକ ସମ୍ପାଦକଙ୍କ ପାଖକୁ ମୁଁ ଯେତେବେଳେ ଯାଏ, ଭାଇ ଟିକେଟ୍ କ'ଣ ହେବ, ମୋର ଏଥର ଟିକେଟ୍ ମିଳିବ ନା? ତୁ କାହିଁ ବ୍ୟସ୍ତ ହେଉଛୁ, ତୋତେ ଟିକେଟ୍ ଦେବା ଲୋକ ମୁଁ, ଟିକେଟ୍ ଦେବା ଲୋକ ମୁଁ, ଟିକେଟ୍ କାଟିବା ଲୋକ ହିଁ ମୁଁ, ତେଣୁ ତୁ ସିଓର, ତୋ ଟିକେଟ୍ କଟା ହେବନି।
ତେବେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଦଳରେ ସେ 5 ମାସ ହେଲା ଅଣଦେଖା ହୋଇ ରହିଥିବା ବେଳେ ଇସ୍ତଫା ପତ୍ରରେ ଅଭିଯୋଗ କରିଛନ୍ତି। ସେ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡିରୁ ଇସ୍ତଫା ଦେବା ପରେ ସୁନନ୍ଦା ଦାସ ବିସ୍ଫୋରକ ବୟାନ ଦେଇଛନ୍ତି। ତେବେ ସେତେବେଳେ ବିଜେଡିର ସାଂଗଠନିକ ସମ୍ପାଦକଙ୍କ ନାଁ ନ ନେଇ ବିଜେଡି ଉପରେ ବର୍ଷିଛନ୍ତି ସୁନନ୍ଦା। ସେ କହିଛନ୍ତି, ବବି କହୁଥିଲେ ଟିକଟ ଦେବା ଲୋକ ମୁଁ, ଟିକଟ କାଟିବା ଲୋକ ମୁଁ। ତେଣୁ ମୋର ତାଙ୍କ ଉପରେ ଟିକଟ ମିଳିବା ନେଇ ପୂର୍ଣ୍ଣ ରୂପେ ଭରସା ଥିଲା। ହେଲେ ପରେ ମୋ ଟିକଟ କଟାଇ ଦିଆଗଲା। ମୁଁ ଦଳ ପାଇଁ କାମ କରିଛି, ସଂଗଠନକୁ ମଜବୁତ କରିଛି, ହେଲେ ମୋ ଟିକଟ କାହିଁକି କଟିଲା ସେ ଜାଣିଥିବେ। ଏହା ସହିତ ସେ କହିଥିଲେ, 2019ରେ ନିର୍ବାଚନ ଜିତିବା ପରେ ବରୀବାସୀଙ୍କ ପାଇଁ ମୁଁ କାମ କରୁଥିଲି। ତେବେ 2019ରୁ 24 ପର୍ଯ୍ୟନ୍ତ ବରୀରୁ ବିଧାୟକ ଥିଲେ ସୁନନ୍ଦା ଦାସ। ତେବେ 2024 ନିର୍ବାଚନରେ ତାଙ୍କୁ ବିଜେଡି ଟିକଟ ଦେଇନଥିଲା। ତାଙ୍କ ବଦଳରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବିଜେଡି ଟିକଟ ଦେଇଥିଲା। ବିଶ୍ୱରଞ୍ଜନ ଏହି ନିର୍ବାଚନରେ ବିଜୟୀ ହୋଇଛନ୍ତି। ଏହା ସହିତ ସେ କହିଥିଲେ, ଦଳ ସହିତ ମୁଁ ଧୋକାବାଜି କରିନି। ସେମାନେ ମୋ ଫୋନକୁ ଟ୍ରାକିଂରେ ପକାଇଥିଲେ। ଗୋଟିଏ ପ୍ରମାଣ ଦେଖାଇ ପାରିବେ କି ମୁଁ ବିଜେଡି ପାଇଁ କାମ କରିଛି? Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।